ଘରେ କିମ୍ବା ଘରର ଆଖପାଖରେ ଜୀବଜନ୍ତୁଙ୍କୁ ଦେଖିବା ଆମ ପାଇଁ ଏକ ସାଧାରଣ କଥା ହୋଇଥାଏ। ଯଦି ଅନ୍ୟ ପକ୍ଷରେ ଦେଖିବା ତ ବିଲେଇ, ପେଚା, ଝିଟିପିଟିକୁ ଦେଖିବା ଏକ ପ୍ରକାର ଅଶୁଭ ବୋଲି ମାନାଯାଏ। ଦେଖିବା ମାତ୍ରେ ହିଁ ସେମାନଙ୍କୁ ଘଉଡ଼େଇ ଦିଆଯାଏ। ତ ସଗୁନ ଶାସ୍ତ୍ରରେ ଦୀପାବଳି ଦିନ ଏହି ଜନ୍ତୁଙ୍କୁ ଘର କିମ୍ବା ବ୍ୟାପାର ସ୍ଥଳରେ ଦେଖିବା ମା ଲକ୍ଷ୍ମୀଙ୍କର ଗୁପ୍ତ ସଂକେତ ମାନାଯାଏ। ଦୀପାବଳି ଦିନ ଘର କିମ୍ବା ବ୍ୟାପାର ସ୍ଥଳରେ ପେଚାକୁ ଦେଖିବା ବହୁତ ଶୁଭ ମାନାଯାଏ। ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। ଏହିପରି ମାନ୍ୟତା ଅଛି କି ମା ଲକ୍ଷ୍ମୀ ପେଚା ଉପରେ ବସିକି ଦୀପାବଳି ଦିନ ବିଚରଣ କରନ୍ତି। ସଗୁନ ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ଯେଉଁ ଘର କିମ୍ବା ବ୍ୟାପାର ସ୍ଥଳରେ ପେଚା ଦେଖାଯାଏ, ତ ସେହି ଘରେ ସ୍ୱୟଂ ମା ଲକ୍ଷ୍ମୀ ବିଜେ କରିଥାନ୍ତି। ସେହି ଘର ଏବଂ ବ୍ୟାପାର ସ୍ଥଳ ଉପରେ ପୁରା ବର୍ଷ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ବେପାର ବଢିଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ ଏହି ଗୋଟିଏ କାମ କରିବାକୁ ହେବ। ଏଥିପାଇଁ କୌଣସି ସାମଗ୍ରୀ ଲାଗିବନି, ବାସ୍ ଗୋଟିଏ ଛୋଟିଆ କାମ ଆପଣଙ୍କୁ କରିବାକୁ ହେବ। ବନ୍ଧୁଗଣ, ଏମିତି କିଏ ନାହିଁ ଯିଏକି ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁନାହିଁ। ଯଦି ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଦୀପାବଳିର ସଫେଇରେ ଆମକୁ ଅନେକ ପ୍ରକାରର ଜୀବଜନ୍ତୁ ଦେଖାଯାଏ। ଏହି ଜନ୍ତୁମାନଙ୍କ ମଧ୍ୟରୁ ଗୋଟିଏ ଜନ୍ତୁ ଝିଟିପିଟି। ଦୀପାବଳି ଏବଂ ଝିଟିପିଟିକୁ ନେଇ ଏପରି ମତ ଅଛି କି ଯଦି ଦୀପାବଳି ଦିନ ଆପଣଙ୍କୁ ଘରେ କିମ୍ବା ବେପାର ସ୍ଥଳରେ ଝିଟିପିଟି ଦେଖାଯାଏ, ତ ବୁଝିଯାଆନ୍ତୁ ଏହି ସାରା ବର୍ଷ ଆପଣଙ୍କର ଶୁଭ ହିଁ ଶୁଭ ହେବ, କୁବେର ସମାନ ଧନ ପ୍ରାପ୍ତି ହେବ। ଦୀପାବଳି ଦିନ ପୂର୍ବ ଦିଗର କାନ୍ଥରେ ଆପଣଙ୍କୁ ଝିଟିପିଟି ଦେଖାଦିଏ, ତ ଆପଣଙ୍କର ଘରେ ପୁରା ବର୍ଷ ସୁଖ, ସମୃଦ୍ଧି, ସମ୍ମାନ, ପ୍ରତିଷ୍ଠା ହେବ। ଆପଣଙ୍କୁ ଧନୀ ହେବାରୁ କିଏ ବି ରୋକିପାରିବ ନାହିଁ। ଆପଣଙ୍କୁ ବଡ଼ରୁ ବଡ଼ କାର୍ଯ୍ୟରେ ସଫଳତା ମିଳିବ। ଯଦି ଉତ୍ତର ଦିଗର କାନ୍ଥରେ ଆପଣଙ୍କୁ ଝିଟିପିଟି ଦେଖାଯାଏ, ତ ବୁଝିଯାଆନ୍ତୁ ପୁରା ବର୍ଷ ଆପଣଙ୍କ ପାଇଁ ଧନର ଖଜଣା ଖୋଲିବାକୁ ଯାଉଛି। ସେହିପରି ପଶ୍ଚିମ ଦିଗର କାନ୍ଥରେ ଯଦି ଝିଟିପିଟି ଦୀପାବଳି ଦିନ ଦେଖାଯାଏ, ତ ପୁରା ବର୍ଷ ହସ ଉଲ୍ଲାସରେ ଭରିଯିବ। ଘର ପରିବାରର ସଦସ୍ୟ ସୁସ୍ଥ ରହିବେ। ଯଦି କୌଣସି ବ୍ୟକ୍ତିମାନେ ପରିବାରର କିଏ ବହୁତ ସମୟ ଧରି ବେମାରରେ ଥାଆନ୍ତି, ତ ଏହିଥିରେ ତାଙ୍କୁ ମୁକ୍ତି ମିଳିବ। ବନ୍ଧୁଗଣ, ଦକ୍ଷିଣ ଦିଗର କାନ୍ଥରେ ଦେଖାଯିବା ଝିଟିପିଟି ବିଷୟରେ ଶାସ୍ତ୍ରରେ କୁହାଯାଇଛି କି ଏହା ସମାଜ, ପରିବାର, ବେପାରରେ ବିଜୟର ସୂଚକ ଅଟେ। ଆପଣଙ୍କ ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତ ହେବ। ଯଦି ଲମ୍ବା ସମୟରୁ ଆପଣଙ୍କର କୌଣସି ଶତ୍ରୁ ହଇରାଣ କରୁଥାଏ, ସେ ଗୁପ୍ତ ଶତ୍ରୁ ମଧ୍ୟ ହେଉନା କାହିଁକି, ଆପଣଙ୍କୁ ତା ପାଖରୁ ମୁକ୍ତି ମିଳିବ ଏବଂ ବିଜୟ ପ୍ରାପ୍ତ ମଧ୍ୟ ହେବ। ବେପାରରେ ଲାଭ ମଧ୍ୟ ହେବ, ସମାଜରେ ମାନ ସମ୍ମାନ ବଢିବ। ଦ୍ୱିତୀୟଟି ହେଲା ମୂଷା। ବାସ୍ ଏହା କୁହାଯାଏ କି ମୂଷାକୁ ସେଠାରେ ଆମେ ପାଇଥାନ୍ତି ଯେଉଁଠାରେ ଅଦୃଶ୍ୟ କିଛି ଜିନିଷ ଥାଏ। କିନ୍ତୁ ଦୀପାବଳି ଦିନ ମୂଷାକୁ ଦେଖିବା ଏହିପରି ମାନ୍ୟତା ଅଛି କି ଯେଉଁ ଘର ବା ବେପାର ସ୍ଥଳରେ ମୂଷା ଦେଖାଦିଏ, ସେହି ଘରର ବ୍ୟକ୍ତିକୁ ଆକସ୍ମିକ ଧନ ପ୍ରାପ୍ତ ହେବ। ଯେପରି ଲଟେରୀ ଲାଗିଯାଇପାରେ ବା ସେୟାର ମାର୍କେଟରେ ଲାଭ ମିଳିପାରେ ବା କିଛି ଏପରି କାର୍ଯ୍ୟ ଯାହା ଆପଣଙ୍କୁ ଖୁସି କରିପାରିବ। ମୂଷାକୁ ଦେଖିବା ଦ୍ୱାରା ସେହି ବ୍ୟକ୍ତିକୁ ଆକସ୍ମିକ ଲାଭ ମିଳିଥାଏ। ବନ୍ଧୁଗଣ, ଅନ୍ୟ ଜୀବଟି ହେଲା ବିଲେଇ। ଦୀପାବଳି ଦିନ ବିଲେଇ ଦେଖିବା ମା ଲକ୍ଷ୍ମୀଙ୍କର ଗୁପ୍ତ ସଂକେତ ବୋଲି ଏହାକୁ ମାନାଯାଏ। ଏହି ବର୍ଷ ଆପଣଙ୍କ ପାଇଁ ଖାସ୍ ଏବଂ ବିଶେଷ ମଧ୍ୟ। ପୁରା ବର୍ଷ ମା ଲକ୍ଷ୍ମୀଙ୍କର କୃପା ରହିବ। ବନ୍ଧୁଗଣ, ଦୀପାବଳି ଦିନ କୌଣସି ଘର ବା ବେପାର ସ୍ଥଳରେ କୁହାଯାଇଥିବା ଏହି ଜୀବମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବି ଜୀବ ବ୍ୟକ୍ତିକୁ ଦେଖାଯାଏ, ତ ସେ ନିଜକୁ ବହୁତ ଲକି ମାନିଥାଏ। କିନ୍ତୁ ଏହି କଥା ବହୁତ କମ ଲୋକ ଜାଣନ୍ତି କି ଦୀପାବଳି ଦିନ ଏହି ଜୀବମାନଙ୍କର ମଧ୍ୟରୁ କୌଣସି ବି ଗୋଟିଏ ଜୀବ ଯଦି ଆପଣଙ୍କୁ ଦେଖାଯାଏ, ତ ଆପଣଙ୍କୁ ହାତ ଯୋଡ଼ି କରି ପ୍ରଣାମ କରିବା ଉଚିତ ଏବଂ ନିଜର ମନୋକାମନା ଶୀଘ୍ର ପୂରଣ ହୋଇଯାଉ ଏହିପରି ପ୍ରାର୍ଥନା କରିବା ଉଚିତ। ତା ସହିତ ଏହାର ପୂଜାର ମଧ୍ୟ ବିଧାନ ରହିଛି, ଯେପରି ଚୁଡ଼ି, ଚାଉଳ, ସିନ୍ଦୁର, ସୂତା ଆଦିରେ ଏମାନଙ୍କର ପୂଜା କରିବା ଉଚିତ। ଯଦି ବନ୍ଧୁଗଣ ଆପଣ ଏପରି କରିପାରିବେନି, ତ କେବଳ ଚାଉଳର କିଛି ଦାନା ଆପଣ ଦୂରରୁ ଚଢ଼ାଇ ପାରିବେ, କାରଣ ଚାଉଳ ପୂର୍ଣ୍ଣତାର ପ୍ରତୀକ। ଯଦି ଚାଉଳ ଚଢ଼ାଇ ହାତ ଯୋଡ଼ି ପ୍ରଣାମ କରି ଆପଣ ଆପଣଙ୍କର ମନୋକାମନା ପୂରା କରିବା ପାଇଁ ପ୍ରାର୍ଥନା କରନ୍ତି, ତ ବିନା ପୂଜାରେ ବି ଆପଣଙ୍କର ମନୋକାମନା ପୂରା ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ଚାଉଳ ଯେପରି ଗଡ଼ି ହୋଇନଥିବ। ଆପଣଙ୍କୁ ଅଖଣ୍ଡ ଚାଉଳର ଦାନା ଆଣିବା ଉଚିତ। ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ କରି ମନରେ ହିଁ ମା ଲକ୍ଷ୍ମୀଙ୍କ ଦ୍ୱାରା ଦିଆଯାଇଥିବା ଏହି ସଂକେତ ସବୁ ମନୋକାମନାକୁ ପୂରା କରୁ ଏବଂ ମା ଲକ୍ଷ୍ମୀ ଓ ଗଣେଶ ବାବା କୁବେର ସହିତ ଆମ ଘର ଏବଂ ବେପାରରେ ପୁରା କୃପା ଦୃଷ୍ଟି ବନେଇ ରଖନ୍ତୁ ବୋଲି କୁହନ୍ତୁ। ବନ୍ଧୁଗଣ, ଏହି ଦୁର୍ଲଭ ସଂକେତ ପ୍ରତ୍ୟେକଙ୍କ ଭାଗ୍ୟରେ ଆସେ ନାହିଁ। ଯଦି ଏହି ସଂକେତ ଦୀପାବଳିରେ ଆପଣଙ୍କୁ ମିଳେ, ତ ଆପଣ କୁହାଯାଇଥିବା ଏହି କାମ ଅନୁଯାୟୀ କାମ କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କୁ ମନ ଚାହୁଁଥିବା ବର ପ୍ରଦାନ କରିବେ। ବନ୍ଧୁଗଣ, ଆମେ ସବୁ ହିନ୍ଦୁମାନେ ଶୁଭ ଏବଂ ଅଶୁଭ ଦୁଇଟିକୁ ମାନିଥାନ୍ତି। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଘରୁ ବାହାରୁଥିବା ସମୟରେ ବିଲେଇ, ଗାଈ, ନେଉଳ, କୋକିଶିଆଳି ଆପଣଙ୍କର ରାସ୍ତା କାଟି ଦିଅନ୍ତି ତ ଏହାର ଅର୍ଥ କଣ? ଜ୍ୟୋତିଷ ବିଦ୍ୟାରେ ତ ଏହାର ବହୁତ ସାରା ଅର୍ଥ ଥାଏ। ଏହା କଣ ଭବିଷ୍ୟତରେ ଘଟିବାକୁ ଥିବା ପୂର୍ବ ଘଟଣାର ସଂକେତ ଦେଇଥାଏ କି ଆମକୁ ସତର୍କ ହେବା ଉଚିତ, କିମ୍ବା ଏହା ଧନ ମିଳିବାର ସଂକେତ ବି ହୋଇଥାଏ? ଏହା ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଏହିଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ। ତ ବନ୍ଧୁଗଣ, ପ୍ରଥମ ନମ୍ବରରେ ଆସୁଛି ସଗୁନ ଶାସ୍ତ୍ର ଅନୁସାରେ ଯଦି ଘରୁ ବାହାରିବା ସମୟରେ ରାସ୍ତାରେ ଆପଣଙ୍କୁ ନେଉଳ ଦେଖାଯାଏ କିମ୍ବା ନେଉଳ ଆପଣଙ୍କର ରାସ୍ତା କାଟିଥାଏ, ତ ଆପଣ ଯେଉଁ କାମରେ ଯାଉଛନ୍ତି ସେହି କାର୍ଯ୍ୟ ବିନା ବିଘ୍ନରେ ହେବ। ନେଉଳକୁ କୁବେର ଭଗବାନ ସବୁବେଳେ ନିଜର ପାଖରେ ରଖନ୍ତି। ନେଉଳକୁ ଧନର ସୂଚକ କୁହାଯାଏ। ଏହା ଯଦି ଆପଣଙ୍କର ରାସ୍ତା କାଟେ ତ ହଠାତ୍ ଆପଣଙ୍କୁ ଧନ ମିଳିଥାଏ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଦ୍ୱିତୀୟ ନମ୍ବରରେ କୋକିଶିଆଳି। କୋକିଶିଆଳି ଯଦି ରାସ୍ତା କାଟେ, ଯଦି ଆପଣ ଖରାପ କାର୍ଯ୍ୟ ପାଇଁ ଯାଉଛନ୍ତି ଏବଂ କୋକିଶିଆଳି ରାସ୍ତା କାଟେ, ତ ଆପଣଙ୍କୁ ପୁରାପୁରି ସତର୍କ ହେବା ଉଚିତ ଏବଂ ସେହି କାର୍ଯ୍ୟ କରିବା ପାଇଁ ଯିବା ଉଚିତ ନୁହେଁ, ନଚେତ୍ ସେହି କାର୍ଯ୍ୟ ଆପଣଙ୍କ ପାଇଁ ଭାରି ପଡ଼ିପାରେ। ତୃତୀୟ ନମ୍ବର ଗାଈ। ସଗୁନ ଶାସ୍ତ୍ରରେ ଲେଖାଯାଇଛି କି ଗାଈ ରାସ୍ତା କାଟେ, ଆପଣ ଯଦି କିଛି କାମରେ ଯାଉଛନ୍ତି ତ ଏହାଦ୍ୱାରା ଲକ୍ଷ୍ମୀ ଆପଣଙ୍କର ଘରକୁ ଆସନ୍ତି। ଘରେ ଲକ୍ଷ୍ମୀ ମାଙ୍କର ପ୍ରବେଶ ଅବଶ୍ୟ ହିଁ ହୋଇଥାଏ। କାରବାରରେ ବୃଦ୍ଧି ହୁଏ, ଧନ ବୃଦ୍ଧି ହୁଏ, ଅଷ୍ଟଲକ୍ଷ୍ମୀ ଘରେ ନିବାସ କରନ୍ତି। ଚତୁର୍ଥ ନମ୍ବର ପଇସା। ରାସ୍ତାରେ ଯାଉଥିବା ବେଳେ ଯଦି ପଡ଼ିଯାଇଥିବା ଟଙ୍କା ବା ନୋଟ ମିଳିଯାଏ, ତ ଏହାକୁ ଖର୍ଚ୍ଚ କରନ୍ତୁ ନାହିଁ। ଏହାକୁ ଆପଣ ଆପଣଙ୍କର ଧନ ରଖିବା ଜାଗାରେ ନେଇ ରଖନ୍ତୁ। ଆପଣ ଏହାକୁ ଦୋକାନରେ କିମ୍ବା ଘରେ ମଧ୍ୟ ଧନ ରଖୁଥିବା ଜାଗାରେ ନେଇ ରଖିପାରିବେ। ଆପଣ ଚାହିଁଲେ ଏହାକୁ ଆପଣଙ୍କର ପର୍ସରେ ବି ରଖିପାରିବେ। ଏହି ପଇସାକୁ ଲକ୍ଷ୍ମୀ ସମାନ ଭାବି ସବୁବେଳେ ନିଜ ପାଖରେ ରଖନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ବନିଥାଏ। ପଞ୍ଚମ ନମ୍ବରରେ ସାପ। ଯଦି ସାପ ରାସ୍ତା କାଟେ ତ ଧନ ପ୍ରାପ୍ତ ହୋଇଥାଏ। ପୈତୃକ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୁଏ। ଏମିତି କିଛି ମଧ୍ୟ ଧନ ଥାଏ ଯାହା ଆପଣଙ୍କୁ ନିକଟ ଭବିଷ୍ୟତରେ ମିଳିପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି କୁହାଯାଇଥିବା ଛୋଟ ଛୋଟ କଥା ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।